ଭୋଗ ନି ଛାଡ଼ବ। 1, 2, 3, 4, 5, 7।
ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍‌କେ ଆପଣମାନକେ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଏଇଟା ଆମେ ଦର୍ଲିପାଲି ବାଟୁ କରି ଯାଉଛୁଁ, ସେ ଗାଁ ଭିତର ଆଡ଼ୁ ନେଇ ଯାଇ। ତ ମାନେ ସିଧା ରାସ୍ତା ପଡ଼ବା କହିକିରି ଆଇଲୁ। ତ ଏଠାନେ ଗୁଟେ ପୁଲିଆଟେ ଅଛେ, ଏଠାନେ ଟିକେ ଅଟକିଥିଲୁ। ତାରପରେ ଆମେ ବାହାରି ଗଲୁ କୁଦୋପାଲିକେ। ତ ଏଇଟା ବାଟର ଭ୍ୟୁଜ୍ ଟିକେ ଦେଖେଇ ଦଉଛେଁ। ଆମେ ହେ ବାଟୁ ଆଇଲେ କୁଇଲେଗାନେ ସିଧା ବାହାରବ ଆଉ ପାଖ ପଡ଼୍ସି, ତାରପରେ ସିଧା ରାଜପୁର ପହଞ୍ଚି ଯିମୁ। ଆଉ ଏଇଟା ଲୁଇସିଂ ବାଟ ହେଇକିରି ଆମେ ଯାଉଛୁଁ। ଆଉ ତାରପରେ ଘରକେ ଆମେ 9 ବଜେ ଆଡ଼କେ ପହଞ୍ଚି ଗଲୁ। ତ ଠିକ୍ ଅଛେ, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଁ। ଆଉ ଆମର୍ ଗଉର୍ ଘରର୍ କାମ୍ ଘର୍ ଭିଡ଼ିଓ ଏଇଟା। ମୋର୍ ଦାଦାର୍ କାମ୍ କାରଜ୍ କେନ୍ତା ହେଲା ସବୁ ଭିଡ଼ିଓରେ ପାଇବେ, କେନ୍ତା କେନ୍ତା ଆମେ କରସୁଁ, କେନ୍ତା ଗାଧି ଯିସୁଁ, କେନ୍ତା ପୂଜା କରସୁଁ, କେନ୍ତା ସବୁ ଯେ। ତ ଠିକ୍ ଅଛେ, ମୋର୍ ଭିଡ଼ିଓକେ ଲାଇକ୍ କରବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବାର୍ କେ ବିଲକୁଲ ନି ଭୁଲବେ। ଇଟା ଦେଖୁନ୍, ମୁଇଁ ପଲେଇ ଆସିଥିଲି ନ ଘରକେ। ଆଉ ଏଇଟା ମୋର୍ ବଡ଼ ଝିଅ, ମୋର୍ ବାପାର୍ ବହେନ୍। ଆଉ ଗୁଟେ ଝିଅଟା ନି ଆସି, କାଏଁଯେ କି ଆମର୍ କାକା ଘରେ ବି କାମ୍ କରିଥିଲେ ଆଉ ମା ଘରେ ବି, ତ କାକା ଘର୍ ଦି ଆସିଲେ ବେଲେ ଉତରିକିରି ସବ୍ ଭାଗିଥିଲେ। ଆଉ ଏଟା ଏଇ ଝିଅ ଖାଲି ରହିଯାଇଥିଲେ, ତ ମାମୁଁ ଆଉ ଦୁଇପହରେ ଆସିଲେ। ଆଉ ଏଟା ଦେଖୁନ୍ ମୋର୍ ଦାଦାର୍ ଫଟୋ। ତ ଏଟା ମୋର୍ ଦାଦାର୍ ଫଟୋକେ ଏଟା ଦୁଆରେ ମଡ଼େଇ ଦେଇଛନ୍। ତ ବାହାରେ ଏଟା ମଡ଼ାବାର୍ ଲାଗି ବାବୁ ଆମର୍ ନଉଛେ। କାଏଁଯେ କି ବାହାରେ ସଭେ ପାଏନ୍ ମିଲା ଉତରି ଆସବେ ଆଉ ସମସ୍ତେ ଦେଖସନ୍। ଆଜକାଲ୍ ଏନ୍ତା ନାଏ, ଫଟୋ ଗୁଟେ ଜରୁରୀ ଏ। ତ ଆମର୍ ଘର୍ ବି ଏଥର ବନେଇଥିଲେ, ଏଇଟା ଅଧା ଅଧା ବନେଇଥିଲେ ନ, ଆଉ ବର୍ଷା ହେଲା ବେଲେ ସବୁ ଦି ଖେଣିଆ ପଡ଼ିଛେ ନ। କାହିଁ ଛପା ଲିପା ନିଆ ହେଇ, ସାଇଡ୍‌ଟା ବି ନିହା ଟେକନ୍, ସେଥିର୍ଲାଗି ସବୁଆଡ଼େ ଇଟା ଇଟା ନ ଦିଶୁଥିବା। ଆଉ ଏଇଟା ଶାଗ୍ ତୁନ୍ କାଟିଥିଲେ ଏଠାନେ, ସବୁ ଦି ରବଜବ ଏ। ତ ଥୋରେ ଥୋରେ ଲୋକ୍ ବାକ୍ ଆସିଥିଲେ ନ, ଆଉ ଥୋରେ ନି ବି ଆସିଥାଇ। ଏଇଟା ମୋର୍ ଭାଇ କିନି ଖାଲି ମଜାକ୍ କରୁଥିସି ସେ ସବୁବେଲେ। ଚୁଟି ଗୁଟେ ଅଛେ ଯେ ସେଟାକେ ଦେଖୁଥିସି, ଏଟା ମେଛାକେ ପକେଇ ଦେଇଥିଲା ବେଲେ ହସୁଛେ ତାର୍ ଭାଞ୍ଜି ସଙ୍ଗେ। ଆଉ ଏଇଟା ଆମର୍ କାକି ଗୁଟେ ଆସିଛନ୍ ଏଇଟା। ତ ଯେ ଯେ ଘରୁଆ ଆସୁଥିଲେ ସେମାନେ ଘରେ ଦେଇକିରି ଯାଉଥିଲେ। ଏଇଟା ମୋର୍ ବଡ଼ମା, ମୋର୍ ମାର୍ ନାନୀ। ଏଟା ଭିଡ଼ିଓ କରିଥିଲେ, ହସୁଥିଲେ। ଆଉ ଏଇଟା ବାହାରେ ଆମର୍ ଗୁଟେ ସାଇଡ୍ ଭଣାରୀ କାଟୁଥିଲେ, ତ ଭଣାରୀ ବୁଲି ଯାଇଥିଲେ କେନ୍ ଆଡ଼େ, ଲୋକ୍ ନି ଆସିଥିଲେ ବେଲେ। ଆଉ ଏଇ ସାଇଡ୍ ଆଡ଼େ ଇ ବାବୁମାନେ ଦଉଥିଲେ ଯେ ଆସିଲେ ଗଲେ ଲେଖାଲୁଖି ଯେନ୍ କରସନ୍, ତ ସେନେ ବସିଥିଲେ ସେମାନେ। ଆଉ ଥଣ୍ଡା ଦିନେ ଏଖେନ୍ ତ ସବେ ଖରା କେନ ଖୁଜବେ। ତ ଠିକ୍ ଅଛି, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆମେ ଗାଧି ଯିମୁ ଏଖେନ୍, ତ ଗାଧି ଯିମୁ ଆଉ କେନ୍ତା କେନ୍ତା ସବୁ କର୍ମୁ ଯେ ଦେଖିବେ ସେଠାନେ। ଇଟା ହଉଛେ ମୋର୍ ନାନା, ମୋର୍ ମାର୍ ମା। ଆଉ ଏଇଟା ମୋର୍ ମଝଲା କାକା, ଯେ କି ହ୍ୟାଣ୍ଡିକ୍ୟାପ୍ ନା, ଚାଲି ବୁଲି ନି ପାରନ୍, ତ ସେ ଆଶ୍ରମନେ ରହେସନ୍। ଆଉ ଏଇଟା ଦାଦା ଖରାପ ହେଇଗଲା, ଆଉ ତାହାକେ ଆନିକେ ଗଲେ ବେଲେ ସେମାନେ ଆସିଛନ୍। ତାଙ୍କର୍ ବ୍ଲଡ଼ ପ୍ରେସର୍ ଅଛେ ବେଲେ ସେମାନେ ତାଙ୍କର୍ ରିକ୍ସା ଥି ନି ଆସନ୍। ଆଉ ଏଇଟା ବି ଗୁଟେ ଦାଦା। ତ ମୋର୍ ବାପା ଘରେ ତିନ୍ ଭାଇ ଦୁଇ ବହେନ୍, ପାଞ୍ଚ ଭାଇ ବହେନ୍ ଅଛନ୍। ଆଉ ଏଇଟା ସମସ୍ତେ ଜାତି ବନ୍ଧୁ ବସିକିରି କଥାବାର୍ତ୍ତା ଲାଗୁଥିଲେ ସମସ୍ତେ, ମାନେ ଗାଧି ଯିବାର ଆଗରୁ ଏଇଟା ବସି ବସି କରି କଥା ଲାଗୁଥିଲେ। ସେଟା ଗୁଟେ ମାମୁଁ ଆଉ ସିଆଡ଼େ ମୋର୍ ବାପା ବଇଛନ୍, ଏଇଠି ଗୁଟେ ବବା ବସିଛନ୍। ଆଉ ଏଇଟା ଆମର୍ ଅନିଲ, ମୋର୍ ଭାଇ।
ଆଉ ତାର୍ ଭେନେଇ କରି ଠିଆ ହେଇଛନ୍ ଆଉ କଥାବାର୍ତ୍ତା ଲାଗୁଛନ୍ ଏଟା ଯେତେ। ଆଉ ତାର୍ ପରେ ଆମେ ଗାଧି ଯିମୁ।
କେନ୍ତା ନି ମାନେ ବୁଢ଼ାଟା ମାନେ ଯାଇଥିଲା ବୋଲେ ଏଖନ ଆମେ ଯେନ୍ ଯିମା ଯେନ୍ ବୋଲେ ସେଥିଲାଗି କେନ୍ତା କର୍ମା ଯେ ସେ ଜିନିଷଟା ଯେନ୍ କହିଲଟା ହେ କଥାଟା।
ବନ୍ଦ ନନି ନି ଆସି କେଁ?
ଆଉଛେ। ସେ ରେଣ୍ଟୁ ରେଣ୍ଟୁ ରେଣ୍ଟୁ।
ହେଟା ଗୋଟେ ପଲେଇ ଆସିଲେ ଆମର୍ ରାମପୁରର ଦାଦା, ତ ସେମାନେ ଆମର୍ ଯାଏତାନ୍ତ। ଆଉ ଏଟା ମୋର୍ ବଡ଼ମାର୍ ପୁଅ, ମୁଇଁ ଆଉ ମୋର୍ ଭାଇ କରି ଫଟୋ ଉଠଉଥିଲୁ।
ଲେକିନ୍ ଆମେ ଦୁଇ ଜଣ ହିଁ ଆଉ ବୁଝିଲ।
ଫଟୋ ନୁହେଁ, ଭିଡିଓ ଏଇଟା। ଭିଡିଓ ଏଇଟା।
ଉଖାନି ନା ତ ବୋଲେ ତ ଅଲଗା ଚଲ ବାଲ ବୁଲି ଚଲ ବୁଲା ଉଖାନ ଉଖାନ ଆସେ ବୋଲେ ତ ତୁଇ ଫଟୋ ଉଠା ନି ମୁଇଁ ମୋର୍ ନି ସତେ। ସାଇଡ୍ ବାଲା କାଣା କମେ ଉମାର ଗାନା ବାଜି ଯାଉଛି ଏଇ ତ ଢିଞ୍ଚା ଢିଞ୍ଚା।
ଡିସ୍କୋ ବାଲି ଛୋରି।
ହଁ, ଡିସ୍କୋ ବାଲି ଛୋରି।
ଦେଖି କରି।
ବଜା ବଜାଉଥିଲା ତୋର ଭେନେଇ ଯେ ଚୋର।
ଧର ଏଦି।
ତାକର ଦିନି ଚଲ।
ତ ଆମେ এখন ନାସ୍ତା କରୁଛୁ।
ବେଲେ ଡାଇରେକ୍ଟ ଚିଲି
ପୁତଲା ବନାବେ ହେଲେ ତ ଦାଦା।
କାଟି କରି ଗାଧେଇ ସନି ଜାନି କେ।
ଭଣାରୀ ନି ଥାଇ ବେଲେ ଏଟା ସଭେ ବହା ହେଇଯାଉଥିଲେ। ତ ସେ ଭଣାରୀ କାକା ଏଦି ସେଦି ଖାଲି ପଲେଇ ଯାଉଥିଲେ। ତ ଗାଧି ସେ ଗଲା ବେଲକେ ନଖ ଛୁଲି ଦେଲେ କିନି ଆଉ ଘରକେ ଢୁକି ନି ପାରନ୍ତ ବେଲେ ହେଥିର୍ଲାଗି ଏଇଟା ଆମେ ବି ଖାଇ ପିଇ ସେ ପକାଲୁ ନାସ୍ତା ଟିକେ ଆଉ ବାହାରଲୁ ତାର୍ ପରେ ଯାଇକିରି। ତ ମୋର୍ ମା ଆଉ ନି ଛୁଲିଥାଇ, ଆଉ ସେଆଡ଼େ ସମସ୍ତେ ଛୁଲି ଛୁଲି ବସିଥିଲେ, ବାହାରେ ଖରା ଥିନି ବସିଥିଲେ, ତରା ଦି ବସିଥିଲେ ସମସ୍ତେ। ଗାଧି ଯିବାର ଆଘନୁ ଥାଲି ଗୁଟେ ଥି ଏଟା ଧୂପଖାଡ଼ି, ମାଚିସ୍, ହଳଦୀ, ତେଲ୍ ଆଉ ସଲତା ଫୁଲ୍ କରି ଧରସନ୍ ଆଉ ସାବୁନ୍ ସୁବୁନା କରି।
ଏ ସୁନୀଲ।
ଏ ବାବୁ, ଏ ମାମୁ, ଏ କାକା ଆସିବ ଏଠି। ଏ ଗୁରୁ କାକା ଏ।
ହ୍ୟାଲୋ।
କିଏ ବୋ?
ହଁ, କହ।
ତମର ଇଏ ପଡି ଦେଇଛେ ଲୁହା, ଲୁହା। ତମର କାଣା ପଥର କି ଲୁହା?
ପାନା, ପାନା କହ।
ବରଗଛ। ଭିଡିଓ କରି ଆଣିଥିଲେ ପୂଜାରୀ କେ ଦେଖ, ତୋର ବର ପୂଜାରୀ କେ।
କେନ୍ କରସି?
ଏ ରବେ ହସି ହସି ନେଇ ଯାଉନ୍। ତୋର ବର ପୂଜାରୀ ପୂଜା। ମୁଁ କହିଲି ମତେ ଫୁଲେଇଛନ୍ ଆଗୁ, ତଥାପି ନି ଲାଗବା।
କହିଲୁ?
ହଁ, ମତେ ଫୁଲେଇଛ।
କାଇଁ
ଇ ଘାଟକେ ଆସୁ ଆମେ ଗାଧସୁଁ। ହଁ, ଆଇଛୁଁ, ଆଇଛୁଁ।
ଚଟନି ଆଣିଛ ତମର ଲାଗି?
ଆଉ ଚଟନି ପେଲା ବାବା।
ତେଲ ହଳଦୀ ଟିକେ ନେଇଯାଅ।
ଭାଜି ଗୁଡ଼ା କେଡ଼କି ଲୁଙ୍ଗିଟା ପିନ୍ଧେଇ ଦେଇଛ।
ଆଜି ବୁଢ଼ା ଛକୁର ଭଇଁସିକେ ନଖର ଖିଲା ବଲସି, ଭଇଁସା ହେଲାନି। ଧାମେ ଧାମେ ଗୋ ତୋର ବନ ଭଇଁସି ତୋର ଗୁଞ୍ଚିଆ କେନ୍ତେ ଗଲାନ ତୋର। ଆଉ ବଡ଼ିଟେ ମେଛା ରଖିଛି ନା।
ଦେଖ ଦନା ଉଡ଼ାବା।
ଧୂପ କାଢ଼ି।
ଝୁରି ଧରଲ।
ଠିକ କର, ଠିକ କର।
ଏ ଧର ତ କେତେବେଲେ ଧରବେ ଯେ ବୁଆ।
ଜିନିଷଟା ଜଗୁଥିଲେ ହେଇଗଲା ସେଟା।
ଏ ବା ସେ ବୁଢ଼ା ପଡ଼ିଗଲା ରେ ସେଦି। ହାତେ ଧରି ପକାଲା ବୁଢ଼ା ହେଇଗଲା, ଗିରି ନି ପାରଲେ। କପଡ଼ା ଧରିକି ନି ପାରଲେ, ଯାହା ହଉ। ପଡ଼ିଆ ପଡ଼ି। ଗଲା ତ ଝୁରି।
ଧରଲୁ କି ବୋ?
ଛାଡ଼ଲେ, ଛାଡ଼ଲେ। ହଁ।
ମାମୁଁ। ମାମୁଁ କାଇଲେ ମାମୁଁ।
ତମରଟା ଆଗେ କର।
ହଁ, ସୁରତା କରି ଲାଗୁଛି ବୁଢ଼ା କି ସବୁଟା ଘା ଘା କରି। ହଁ, ଆମର ଗାଁ ଦିନି କନତ ନା ହେଥିଲାଗି।
କାହିଁ କରବେ ବୋ?
ସେଟା ବସ।
ହେଥିଲାଗି କହିବି ର।
ସୁନ୍ଦର ଗଢ଼ିଆ ଆମର, ସୁନ୍ଦର ସୁନ୍ଦର ସବୁ, ହେଥିଲାଗି କିଛି ନି କରନ୍। ଇଦି ଖଦପାଲିର ଗୁଡ଼ା କାଦୋ ମାଖୁଛ।
ପହଲା ହେଟାକେ ବସା, ବସା। ଚାଉଲ ଦେ, ବସା।
ସଭେ ବତାବ ବୋଲେ ମୁଇଁ ଆର୍ କେନ୍ କାହାର କେନ୍ ଫାରା।
ହଁ, ହେନ୍ତା ବସ। ଦୀପ
ଧୁକୁଛେ ହେଇ ଜାନିକିରି ମଡ଼।
ସଭେ ଜାତିର ଆରୁ ଫେର୍ ବହିଲ ମତେ ବତାବ ବୋଲେ ମୁଇଁ ଆମର ଆର୍ ଏରିଆଟା କରିବି।
ହାବା ଦେଇଦେବି ସେମିତି।
ତୋର ଏରିଆଟା ମୁଇଁ ପାରବି।
କି ହେଗା?
ଏ ହଳଦୀ ଟିକେ ଦେ। ହଳଦା।
ହେଟା କାଁଟେ ଦାଦା?
ହଁ, ସିନ୍ଦୁର ଟିକେ ଦରକାର, ସିନ୍ଦୁର ତ ନି ହେଲା।
ସିନ୍ଦୁର ଯେ ଇଟା ଇଏଟା କେନ୍ ସିନ୍ଦୁର କେନ୍ତା ଦବ?
ଲାଗ୍ସି ବୋ।
ହେଲା, ତମେ ହେନ୍ତା ବତାଲେ ମୁଇଁ କେନ୍ତା କରବି କହ?
ହଁ, ତୁମରଟା କର।
ହେଇକି ମାନେ ଦାଦାଟା ସିନ୍ଦୁର କେନ୍ତା ଦବ କହୁଛେଁ ହେଥିଲାଗି।
ଯେନ୍ଟା କରୁଛନ୍, ଯେନ୍ଟା ଧରୁଛନ୍, ସେଇଟା ଜାନ।
ତଲେ ତଲେ ଦେ।
କାଲି ମୁଁ ଗାଧୋଇ।
ସୁନ୍ଦର ସୁନ୍ଦର। ନି ଜାନି ସେମାନେ, ସେ ତମେ କାଣା ଗୋଟେ କହିଲ, ସେ ଅଲଗା, ସେ ସୁରସୋ ତେଲ ଗୋଟେ ନେଇକି ମହାନ, ବୁଝିଲ? ବୋଲେ ତୁ ଯା, ସେ ବାମୁଣକେ ଖାଲି ଆଣିକି ପଲେଇ ଆସିବୁ।
ହେନ୍ତା ଉନ୍ଦଲା କରି ଆନ, କୁହୁନାଇ କି କୁହୁନାତି ଛାଡ଼ବ।
ଯେନ୍ଟା ଭଲ୍ ମନ୍ଦ କାଣା କହିଥିଲ, କାଣା କହି ନି ପାରଲ, କାଣା
କହିଥିଲ। କୁହୁନି ଥି ନିଥରେଇ ଦିଅ।
ଇଏ କରିକିନା 700 ଦିଅ।
କୁହୁନି ଥି।
କାଣା ହେଲା କହ? ପଚରା ହଉ। କାଣା ଗୋଟେ ତ କହୁଛନ୍ ଗୋଟେ କଥା।
ହୁଁ, ହେଇଗଲା।
ହଁ, ତମର ହେ ଦାଦା କହୁଛନ୍, ଆଦେ ତମର ହେ ଦାଦା କହୁଛନ୍, ତମେ
ହେଇଗଲା।
ଆଜ୍ ମୋର୍ ଶେଷ ବୁଆ। ଆଜ୍ ମୋର୍ ଶେଷ କହିଦିଅ, ଆଉ କିଛି ନି ପାରେ ସବୁ ଠିକ୍। ହଁ, ହଁ, ଯୋ, ଆଉ ଯୋ।
ସରିଗଲା। ଦେଖ, ଏଦିକି ପାରବ କି ନାଇଁ।
ନି ପହଞ୍ଚି ହେସା।
ଇନେ ସମସ୍ତେ ଗାଧି ବୁଡ଼ି ସାରଲେ, ମାନେ ପିଲାମାନେ ଯେତେ ସବୁ ଗାଧି ବୁଡ଼ି ସାରଲେ କିନି, ଏନ୍ତା ସେ ପୁତଲା ଥି କୁହୁନି ଆଡ଼ୁ କରି ପାଏନ୍ ଦେସନ୍। ଆଉ ତାର୍ ପରେ ଇଟା ଦେଖୁନ୍, ମୋର୍ ବାପା ଧୋତି ଧୁତା ପିନ୍ଧି ପକାଲେନ, ଆଉ ସେ କାକା ଗାମଛା ପିନ୍ଧି ପକାଲେ, ହେଟା ବାବୁ ଆମର୍ ଘରକେ ଗାଡ଼ି ଥି ବସେଇକିରି ନେଇଗଲା। ଆଉ ତାର୍ ପରେ ସେମାନେ ସମସ୍ତେ ପଲାଲେ, ଆଉ ଫେର୍ ଆମର୍ ଯେତେ ଟୁକେଲ୍ ଗୁଡ଼ାକ ଗାଧି ଗୁଧା କରି ଆମେ ବି ପାଏନ୍ ଦେଲୁଁ। ଆଉ ପାଏନ୍ ଦେଇକିରି ସେ ପୁତଲାକେ ଇଏ କରିକିରି ବୁଡ଼ାଲୁଁ। ତ ଆମର୍ ବେଲକେ ସମସ୍ତେ ପଲେଇ ଯାଇଥିଲେ ନ, ଆମେ ଏକଲା ଏକଲା ଥିଲୁଁ। ବେଲେ ପାଞ୍ଚ ଜଣ ଖାଲି ଆମେ ବୁଡ଼ାଲୁଁ। ତ ଦେଖୁନ୍ ଆମେ କେନ୍ତା ବୁଡ଼ାଲୁଁ ଯେ।
ଦେଖୁଛୁ, ଦୁହି କୁହୁନି।
ହେଲା।
ଫୋଗ୍ ନି ଛାଡ଼ବ ରେ, କେନ୍ତି ଯିବା ଯେ ଦେଖମା। ଫୋଗ୍ ନି ଛାଡ଼ବ। 1, 2, 3, 4, 5, 7।
ଇ ମାନେ ଧରି ପକେଇଛନ୍ ଗୋ।
ଧରି ଥରେ। ହଁ, ପାନର ଦିଗଲା। ଇଏ ଧରିଛେ ଏଟାକେ।
ବେଲେ ମୁଲୁସ୍ ତୁ କର ଏନ୍ତା ଥି।
ଆଉ ପାନର ଦିଗଲା।
ପାନର ଗୁଡ଼ା ହେଲା।
ଓମ୍ ଧର୍ମାନେ ବାୟୁମଣ୍ଡଳାୟ ନମଃ। ଓମ୍ ଦ୍ୱାଦଶାତ୍ମନେ ସୂର୍ଯ୍ୟମଣ୍ଡଳାୟ ନମଃ। ଓମ୍ ଶ୍ରମଣେ ଚନ୍ଦ୍ରମଣ୍ଡଳାୟ ନମଃ। ଓମ୍ ହରି ଓಂ କନାଲମ୍ଭେ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଗୋଲାକାର ତ୍ରିକୋଣ ଚତୁର୍ଥ କୋଣ ତାମ୍ରପାତ୍ରେ କୁଶଜଲୋବା।
ମାନଲେ ଦେଉ, ନି ମାନଲେ ପଥର। ଏଇଟା ମୋର୍ ଆଇ ଶାଶ୍, ମୋର୍ ମାର୍ ଶାଶ୍, ମୋର୍ ମାର୍ ମା, ମୋର୍ ଆଇ ଶାଶ୍ ଆଇକି ବୋଲେ ଏଇଟା ଗୋଟେ ବଡ଼ ମାଇ ଏ। ତାର୍ ଝି ପୁଅ ବୁହୁଡ଼େ, ନାତି ନାତୁଣୀ ଆମେ ବୁହୁଡ଼େ। ଆଇ ବୁଢ଼ୀକେ ଆମେ ତାର୍ ସେବା ସୁତର ଆମେ ଅଛୁ।
ଗୁଟେ ବୋଲି ବଞ୍ଚିଛେ ଏଖେନ୍ କହୁଛ। ସବୁ ସରିଗଲେ, ଗୁଟେ ଲାରି ଅଛେ କହ।
ଗୋଟେ ଅଛେ ବିହନ କଲା ଲେଖେ। ବୋଲେ ତାର୍ ଦିନୁ ଆମେ କାଣା ଶୁଣମା ବୁଝୁ, ତାର୍ ନାତି ନାତୁଣୀ ମାନେ କାଣା କହୁଛନ୍ ବଡ଼ ମାଇର। ଆମର ଜାତିର ଏଇଟା, ଆମର ଜାତିର ବଡ଼ ଗଞ୍ଜା ଏ ଭୈୟା।
ଏଟା ମୋର୍ ଆଇକେ ଭାଇମାନେ ଖିଆଲ କରି ପକଉଥିଲେ ଆଉ ଆମର୍ ଇଟା ଦାଦାକେ ରାମପୁରର୍। ତ ଏମାନେ ତ ଆମର୍ ଜାତ ଆଁତ। ଆଉ ତାର୍ ପରେ ଖାନା ପିନା ସମସ୍ତେ କଲେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯା ବସି ଯା ତମେ, ଯା। ଯେନ୍ ହେଲେ ବସି ଯା। ଘରର ଲୋକରା ହୋମ୍ ଦି ସାରେ ବସ, ହୋମ୍ ନା ସାରେ। ସବକେ ଡାକୁଛନ୍। ବୋଲେ ତୁମର ମାଛ କାଣା ଦେବ? ଫେର୍ ଆମେ ଖୋଜିବୁ। ଆଏ ମୋର୍ ଦାଦା ଜାନିଛନ୍।
ହଁ।
କାହିଁ ପଲାସି? ୟେସ୍, ତୁଇ ଗଲ କଲେ।
ମତେ କି କେନ୍ତା ହେଇ ଲାଗୁଛି।
ଏ ହିରନ୍ କେନ୍ ଗାଁରେ ହଉ?
ଚିହ୍ନ। ଚିହ୍ନ କହିଲି।
ଚିହ୍ନଟେ ଜମା ଚା। ଏ ତୋର ନାଁ ଧର। ତୋର ନାଁ ଧରବ।
ପାନ ଖାଇ ବଲବ।
ପାନ ଖାଇ ନାଇଁ, ତୋର ସଠିକ ନାଁ।
ମୋର୍ ସଠିକ ନାଁ କିଏ ନି ଜାନେ।
ମୋର୍ ନାଁ ଧରବି।
ହଁ, ଧର।
କାଁ ଧରବି?
ଚଲବା।
ଆଚ୍ଛା, ପାନ ଖାଇ ବୋଇଲେ ତ।
ପାନ ଖାଇ ବୋଇଲେ ସବାଇ ଜାନବେ।
ଦାନ ଖୁଆବେ।
ମୋର୍ ନାଁ ଧରଲେ କିଏ ନି ଜାନ।
କାଁ ହେଲା?
କିଏ ନି ଜାନ।
ମୁଇଁ ଜାନବି କହ। ଆର୍ କେବେ ବି ଭାଇ, ତୁଇ ଯିବୁ କେବେ ବି। ଆର୍ ଦେଖୁ।
ଡାକୁଛୁ ଯେ ଯିବି। ଡାକୁଛୁ।
ଏ ମା, ଇ ଛୁଆମାନଙ୍କର ଲେଖା ଭାତ ଖାଇବାର କଥା ଦେଖ। ଏନ୍ତା ଶିଖ ବୋ। ଅନ୍ନକେ ଅପମାନ ନାଇଁ କର। ଏ ଖାଲି ଦନା, ନେ ହେଟା ଅନ୍ନ ନା, ହେଟା ସବଜି ଥି ଗଲା ନା। ଇଟା ଚାଲଲା ସବକେ ଲମାବାର କାମ। ତ ଝିମେରମାଲର ବଡ଼ମା ଘରେ ଇଟା ଭାଗୁଛନ୍, ଆଉ ତାର୍ ପରେ ଭାଗବେ ମୋର୍ ବଡ଼ମା ଆଉ ମୋର୍ ଦାଦା ଘରେ ମୋର୍ ନାନା କରି। ଏଟା ହଉଛେ ମୋର୍ ଭାଇ, ତ ସେ ଯିବା ଝିମେର ମହୁଲ। ଆଉ ଏ ବାବୁ ହଉଛେ ମୋର୍ ବଡ଼ୁ ବେଟା, ସେ ଭାଗବା ଡେଙ୍ଗସର୍ଗିକେ। ଏ ବଡ଼ ମା ଚିହ୍ନା ଗୁଟେ ରହେସି, ହେନ୍ତା ନି କହ। କାଁ ହେଲା ଯେ? ତୁମାର୍ ସାଙ୍ଗେ ମୁଇଁ କଥା ଲାଗୁଥିଲି ଦିନ ମତେ କାନ୍ଦ ଲାଗୁଥିଲା। କିଏ ଜାନି କେନ୍ତା କାନ୍ଦ ଲାଗିଗଲା, ଖୁବ୍ ଦିନ କଥା ଲାଗିଲି।
ମଝି ମଝି ଫୋନ କରୁଛୁ କି ନି?
ହେ ପିଲା ନି ଉଠାଇବ, କାଁ କରିବି? ସେ ଡ୍ୟୁଟି ନ ଥିସି, ଆଉ ଉପର ବେଲା।
ଆଉଛେ, ଆଉଛେ, ଆଉଛେ। ମତେ ଭିଡିଓ ନି କର, କୃପା କରି।
ତୋତେ ଗୋଟେ ଫଟୋଟେ ଦେଇଦେ ମାରେ।
ସବେ ଖାଇ ପିଇ ସାରିଦେଲେ। ଆଉ ଏଇଟା ମୋର୍ ନାନା ଘରେ ଆଉ ବଡ଼ମା ଘରେ କରି ଭାଗି ଦଉଛନ୍ ଉଚିଣ୍ଡାକେ। ତ ସେମାନେ ଭାଗି ସାରିଲେ, ଆମର୍ ଝିମେରମାଲର ବଡ଼ମା ଘରେ ବି ପଲେଇଗଲେ।
ଜଲ୍ଦି ଭଲ କରି।
ବାଏ ବାଏ କର। ବାଏ ବାଏ କର ସବେ।
ଏ ନାନା।
ଏ ମା, ବାଏ ବାଏ କର।
ନା, ବଡ଼ କିଏ ଦେଖୁଛେ ବଟା ତ? ଇ ଭାଇ ନୁ ବି ବଡ଼ କିଏ?
ତୋଟେ ଲଗାବୁ ଓଟା।
ଏ ନାନା, ଟାଟା କର।
ବାବୁ କଥା ଲାଗଲା।
ଚଲ ରେ, ଛାଡ଼ ଗାଡ଼ି।
ଏ ନାନା, ଟାଟା କର।
ହେଇଗଲା, ହେଇଗଲା, ଚଲ, ଚଲ।
ଉଠାବୁ ହେଲା। ଚଲ, ଚଲ।
ଏ ଭାଷା, ବାଏ ବାଏ କର।
ହେଲା।
ଭଲ ଭଲ ଯିବରେ।
ଏ ବାବୁ।
ଏ ପହଞ୍ଚିଲେ ଫୋନ କରିବୁ, ହେଁ?
ଚଲ, ଚଲ, ଚଲ।
ଟାଟା, ବାଏ, ଭାଗ।
ସମସ୍ତେ ଭାଗି ସାରଲେ, ଖାଲି ଆମର୍ ଗୋଡ଼ପଏସ୍ ଆଉ ବାରପର ମାଉସୀ ମାନେ ରହିଗଲେ, ଆଉ ସୋଲର ବବା ଆଉ ହାନ୍ତା ଆଉ ତାଲମୁଡ଼ାର କରି। ଆଉ ଏଟା ଜିଉ ଆନବାର୍ ତିଆରି ଚାଲିଛେ। ତ ଏଇଟା ଜୁଗରଉଥିଲେ ବୋଲିକିରି ମୁଇଁ ଦେଖିଦେଲି। ମାନେ କି ଇଟାକେ ଯେତେବେଲେ ଆନି ଯିସନ୍ ଜିଉ କିନି, ହେତ୍କି ବେଲେ ସବୁଦି ଅନ୍ଧାର କରିଦେସନ୍ ଆଉ ଯିସନ୍। ତ ଠିକ୍ ଅଛେ, ମୋର୍ ଭିଡ଼ିଓ ବି ଖୁବ୍ ଲମ୍ବା ହେଇଗଲାନ, ତ ଭିଡ଼ିଓକେ ବି ଏଠାନେ ଏଣ୍ଡ କର୍ମା। ଆଉ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। କାହିଁକି ମୁଇଁ ଏଖେନ୍ 2 ଦିନ ତ ଏଇନେ ରହେବି ଆଉ ଯିବି, କାମ୍ ସରିଯିବା। ଆଉ ମାନେ କାମଟା ମୁଇଁ ଭଏସ୍ ଓଭର୍ ଦଉଛେଁ, ଏଟା କାମ୍ ସରି ବି ଗଲାନ। ଇ ଚୁହ୍ଲାଟା ଏଇଟା କାମ ଘରର୍ ଚୁହ୍ଲା ଏ, ତ ଏଇଟା ଉତ୍ତର ମୁହଁ କରାହେଇଛେ। ଆଉ ଅଙ୍ଗରା ରାଉଁ ରାଉଁ କରୁଛେ, ଦେଖୁନ୍ ଏଇଟା ପୁରା। ଆଉ ସବେ କୁନୁଆ ପାତି ଶୁଇଗଲେନ, ଅଧା ଭାଗିଦେଲେ ତ ସାନସୁନେ ସବୁ ଇଟା ଅନ୍ଧାରେ ଯେ ଯାହିଁ ଜୁଏ ତାପୁଛନ୍। ଆମର୍ ଇ ଯେ କାଠ ବି ଶସ୍ତା ଏ। ଆଉ ମିସ୍ତ୍ରୀକେ ଦେଖୁନ୍ ତ ଆମର୍ କାଣା କରୁଛନ୍, ସେ ନିନ୍ଦେ ଶୁଇକିରି ଉଠିଗଲେନ। ଆଉ ଭାତ ଆଉ ମାଛ୍ ଖାଉଛନ୍ ଏଇଟା। ତ ଶୁଇନ୍ ହେଲେ ବେଲେ ଏଖେନ୍ ଯାଇଛନ୍ ଜିଉ ଡାକିକେ। ଅଧା କୁନୁଆ ପଲେଇଗଲେ, ଆଉ ଯେନ୍ ଯେନ୍ ମାଉସୀ ମାନେ ଆମର୍ ଖାଲି ରହିଛନ୍ ତିନିଟା, ଆଉ ତାକର୍ ଝି ଦୁଇଟା, ଆଉ ଆମେ ଚାରି ମାଇ ଛୁଆ ଅଛୁଁ, ଆଉ ବାକି ସବ୍ ପଲେଇଗଲେନ। ତ ଜାଡ଼୍ ବି ବହୁତ କରୁଛେ। ଏମାନେ ତ ଖାଇ ବସଛନ୍, ଆଉ ସେ ଜିଉ ଡାକି ପଲେଇଛନ୍, ତ ଏମାନେ ଜିଉ ଡାକି ନେଇ ଯାଇ। ଜିଉ ବେଲେ ସବୁ ଘର୍ ଦୁଆର୍ ପୁରା ଅନ୍ଧାର ଥିସି, ତ ଏଇଟା ବାଦି ଖାଲି ବଲ୍ ଗୁଟେ ଜଲୁଛେ ଆମର୍, ଏମାନେ ଖାଉଛନ୍ ଯେ। ହେଥିର୍ଲାଗି ନାହେଲେ ଇଟା ବି ଲିଭେଇ ଦେଇଥିତୁ। ତ ଗିନା କରି ବଜାତେ ଆନସନ୍, କେନ୍ତା କେନ୍ତା କରସନ୍ ଆଉ ଭିତରେ ଦୁଇ ଜଣ ବସିଥିସନ୍। ବେଲେ ସେମାନେ ଆସିଲେ ସବେ ସୁନସାନ୍ ହେଇଯିସନ୍। ଥରେ ଆସିକିରି ଗଲେନ ତ ସାତ ଥର ଡାକିକେ ଯିସନ୍, ସାତ ଥର ଟିକେ ପଲେଇ ଆସନ୍ ମଝି ଟିକେ ଯେନ୍ଥି ହେଲେ କହେସନ୍, ଯେନ୍ଟା ବିଶ୍ୱାସ ରହିଛେ। ଆମର୍ ସାଇଡ଼୍ ତ ନି କରନ୍ ହେନ୍ତା। ତ କେଁ ଚିହ୍ନାଥି ଆସିଲେ ଯେ ଦେଖମା ଫିର୍। ଆନୁଛନ୍ ଜିଉ, ହେଟା ତ ଦେଖେଇ ନି ହେ, ଅନ୍ଧାର ଥିସି ସବୁଥି। ମୋର୍ ଦାଦା ଆସିଥିଲା ଘୋଡ଼ା ଖୋଜତିକେ। ସାତ ଥର ଯେଇ ବି ନି ଲାଗଲା, ମଝିରେ ନ ପଲେଇ ଆସ୍ଲା। ଆଉ ତାର୍ ପରେ କୁକୁରା କୁକୁରି କାଟିକିରି ସେଟା ଯେତେ ଲୋକ୍ ଥିସନ୍ ରାନ୍ଧି ରୁନ୍ଧା କରି ଖାଏସନ୍।